ମେଡିକାଲରେ ମିଳୁଛି ପୋକରା ଔଷଧ। କଥାଟି ଶୁଣିବାକୁ ଯେତିକି ଅଜବ ଲାଗୁଥିବ, ସେତିକି ସମ୍ବେଦନଶୀଳ ମଧ୍ୟ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ନାବାଳକକୁ ଦିଆଯାଇଥିବା ଆଣ୍ଟିବାୟୋଟିକ୍ ଔଷଧରୁ ବାହାରିଛି ପୋକ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ବେଗୁନିଆଡିହା ଅଞ୍ଚଳରୁ। ବେଗୁନିଆଡିହା ଗାଁର ରାଜା ହେମ୍ବ୍ରମଙ୍କର 9 ବର୍ଷର ନାବାଳକ ପୁଅ ସିଦ୍ଧ ହେମ୍ବ୍ରମଙ୍କୁ ଥଣ୍ଡା ଜ୍ୱର ହୋଇଥିଲା, ଯେଉଁଥିପାଇଁ ଗତ 8 ତାରିଖରେ ସେ ଉଦଳା ମେଡିକାଲରେ ଡାକ୍ତର ଦେଖାଇ ନିରାମୟରୁ ଔଷଧ ନେଇ ଘରକୁ ଫେରିଥିଲେ। ଡାକ୍ତରଙ୍କ ନିର୍ଦ୍ଦେଶ ମୁତାବକ ଔଷଧ ମଧ୍ୟ ଖାଉଥିଲେ। ହେଲେ 3 ଦିନ ପରେ ଅଚାନକ ସକାଳୁ ଔଷଧ ଖାଇବା ସମୟରେ ଆଣ୍ଟିବାୟୋଟିକ୍ ଔଷଧ ସିଲ୍ ଖୋଲି ବଟିକା ବାହାର କରିଥିଲେ, କିନ୍ତୁ ସିଲ୍ ଭିତରୁ ବାହାରିଥିଲା ପୋକରା ଔଷଧ ସାଙ୍ଗକୁ ଏକ ପୋକ। ଏପରିକି ଔଷଧକୁ ମଧ୍ୟ ପୋକ ଖାଇଯାଇଥିଲା, ଯାହା ଦେଖିବା ପରେ ପରିବାର ଲୋକେ ଔଷଧ ଖାଇବାକୁ ବାରଣ କରିଥିଲେ ଏବଂ ସେବେଠାରୁ ତାଙ୍କର ଔଷଧ ଖାଇବା ବନ୍ଦ ହୋଇଛି। ତେବେ ଏଭଳି ପୋକରା ଔଷଧ ନିରାମୟ କେନ୍ଦ୍ରରୁ ମିଳିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ।
ପୁଅର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଉଥିଲା। 8 ତାରିଖ ଦିନ ମେଡ଼ିସିନ ମେଡ଼ିକାଲ ନେଇକି ଯାଇଥିଲୁ, ଉଦଳା ମେଡ଼ିକାଲ। ସନ୍ଧ୍ୟାବେଳେ ସାର୍ଙ୍କୁ ଦେଖେଇଲୁ, ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖେଇଲୁ। ଦେଖିଲା ପରେ ଯାହା ପ୍ରେସକ୍ରିପସନ୍ କଲେ, ସେ ଅନୁସାରେ ଆମେ ନିରାମୟରୁ ମେଡ଼ିସିନ ଆଣିଲୁ। ସେଦିନ ଯାହା ଖାଇବାର ଥିଲା ଗୋଟେ ଖାଇଦେଲା। ଖାଇଦେଲା ପରେ କଣ୍ଟିନ୍ୟୁ କରୁଥିଲା। ଯେଉଁଟା ଗତକାଲି ଖାଇଲା, ଖାଇବ ବୋଲି ବାହାରିଥିଲା, ଟ୍ୟାବଲେଟ୍ ଖୋଲିଲା ବେଳକୁ ସିଲ୍ରୁ ପୋକ ବାହାରିଲା। କଣା ହେଇଯାଇଛି ଟ୍ୟାବଲେଟ୍ଟା, ଭିତରେ ତାର ପୋକ ବାହାରିଲା।
କେମିତି କଲର୍?
କାଳିଆ କାଳିଆ ପୋକଟା। ତାପରେ ବନ୍ଦ କରିଦେଲୁ। ଆମର ସୁପରିଟେଣ୍ଡେଣ୍ଟ ସାର୍ ତ ନାହାନ୍ତି, ତାଙ୍କୁ ଯୋଗାଯୋଗ କରିହେଲାନି। ଯିଏ ଇନଚାର୍ଜ ଅଛନ୍ତି ପତି ସାର୍, ତାଙ୍କୁ ଆମେ ଯୋଗାଯୋଗ କରୁଥିଲୁ। ସାଙ୍ଗରେ ନିରାମୟକୁ ବି ଯାଇଥିଲି। ନିରାମୟରେ ବି କହିଲେ ଆମେ କିଛି କରିପାରିବୁନି, ଯେହେତୁ ସିଲ୍ ସିଆଡ଼ୁ ଆସୁଛି, ଗଭର୍ଣ୍ଣମେଣ୍ଟ ତାର କରିକି ବନେଇକି ତାକୁ ପଠାଉଛି। ଆଉ ସବୁ ତ ସରକାର, ବିଜେପି ସରକାର ତ ସବୁ ତ ଭୁଲ କରୁଛି। ପୁଅ କ'ଣ ହେଇଥାନ୍ତା, ସେଇଟା ତ ରିଆକ୍ସନ୍ କ'ଣ ହେଇଥାନ୍ତା, ମୁଁ ତ କହିପାରିବିନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।